ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତିରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ମସଲାକୁ ନେଇ ତିଆରି କରିବା। ନା ସେଥିରେ ମସଲା ବଟା ହେବ ନା ଛେଚା ହେବ, କେବଳ କଟା ମସଲାକୁ ନେଇ ଖୁବ୍ ସହଜରେ କମ୍ ସମୟରେ ହୋଇପାରୁଥିବା ସ୍ୱାଦିଷ୍ଟ ଜହ୍ନି ଆଳୁ ମସଲାକୁ ଟିକେ ଟ୍ୱିଷ୍ଟ କରି ଆଜି ଆମେ ପ୍ରିପେୟାର କରିବା। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରିବେ, ତା ସହିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଯେଉଁ ମିନିମମ୍ ସାମଗ୍ରୀ ଦେଖୁଛନ୍ତି, ଆମେ ସେଇ ସବୁ ସାମଗ୍ରୀକୁ ନେଇ ପ୍ରିପେୟାର କରିବା ଆଜିର ଏଇ ଡେଲିସିୟସ୍ ରେସିପି। ତ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଫ୍ରେଶ୍ ଜହ୍ନି ନେଇଯାଇଛି, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆମେ ଆଜି ଏଇ ରେସିପିରେ ସିଝା ଆଳୁ ୟୁଜ୍ କରିବା। ଥରେ ଟ୍ରାଏ କରି ଦେଖିବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତା ସହିତ ଆମର ଗ୍ରେଭି ବହୁତ ହି ଥିକ୍ ରହିବ। ତ ଏବେ ଆମେ କ'ଣ କରିବା ନା, ଜହ୍ନିର ଚୋପା ଛଡ଼େଇ ଜହ୍ନିକୁ ସବୁ କାଟି ନେବା। ତା ସହିତ ଟିକେ ଚେକ୍ କରିନେବେ, ଜହ୍ନି ବେଳେବେଳେ ପିତା ପଡ଼ିଯାଏ। ମୁଁ ଚେକ୍ କରିନେଇଛି, ଜହ୍ନି ଠିକ୍ ଅଛି। ତ ଆପଣ ଚେକ୍ କରିନେବେ, ତାପରେ କାଟିବେ। ତ ଜହ୍ନିକୁ ମଝିରୁ ଦୁଇ ଫାଳ କରି ପିସ୍ ପିସ୍ କରି କାଟି ନେବା। ସବୁ କଟା ହେଇଗଲା ପରେ ଆମେ ସେସବୁକୁ ଗୋଟେ ପ୍ଲେଟ୍ରେ ରଖି କିଛି ମସଲା ଗୋଳାଇ ନେବା। ମସଲା ଭିତରେ ଲଙ୍କାଗୁଣ୍ଡ ଅଧ ଚାମଚ ଆଉ ହଳଦୀ ଅଧ ଚାମଚ ଟିକେ ନେଇ ସେସବୁକୁ ଭଲ ଭାବେ ଗୋଳାଇ ନେବା। ଭଲ ଭାବେ ଗୋଳାଇ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେପରି ଭଲ କି ମସଲା କୋଟ୍ ହେଇଯିବ ଜହ୍ନିରେ। ଆଉ ଆମେ ତା ଭିତରେ ମସଲା ସବୁ ଦେଖିଦେବା। ବେଶୀ କିଛି ନୁହେଁ, ଅଳ୍ପ କିଛି କିଛି ମସଲା ଆଡ଼୍। ଏବେ ଚାଲନ୍ତୁ ଦେଖିନେବା କ'ଣ ସବୁ ମସଲା ଆମର ଏଇ ରେସିପିରେ ୟୁଜ୍ ହେବ। ଏମିତି ଛୋଟ ସାଇଜ୍ର ଅଦା ଖଣ୍ଡେ ନେଇଯିବା, ତାକୁ ଆମେ ଚପ୍ କରିନେବା। ଚପ୍ କରି ନେଲା ପରେ ତାପରେ ଆମେ ସେମିତି 6-7ଟି ରସୁଣ ପାଖୁଡ଼ା ନେଇ ତାକୁ ଛୋଟ ଛୋଟ କରି କାଟି ନେବା। ତା ସହିତ କିଛି କଞ୍ଚା ଓ ପାଚିଲା ଲଙ୍କା ସେମିତି ଛୋଟ ଛୋଟ କରି କାଟି ନେଇଯିବା। ଆପଣ ଯେଉଁ ମାତ୍ରାରେ ରାଗ ଖାଉଛନ୍ତି, ସେହି ଅନୁସାରେ ଲଙ୍କା ୟୁଜ୍ କରିବେ। ତାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେବା। ଏତିକି ମସଲାରୁ ହିଁ ପ୍ରିପେୟାର ହେବ ଆଜିର ଆମର ଏ ସ୍ୱାଦିଷ୍ଟ ରେସିପି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ତେଲ ଆମେ 3 ଚାମଚ ଆଡ଼୍ କରିବା। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, ସୋରିଷ ତେଲରେ କରନ୍ତୁ, ଆହୁରି ଟେଷ୍ଟ ଲାଗିବ। ତେଲ ଗରମ ହେଇଗଲେ ଆମେ ଚପ୍ କରାହେଇଥିବା ରସୁଣକୁ ଦେଇଦେବା। ରସୁଣ ଆଡ଼୍ କରି କିଛି ସେକେଣ୍ଡ ଖଡ଼ିକା ଚଲେଇବା। ତାପରେ ଆମେ ଅଦା ଦେଇଦେବା, ତାକୁ ମଧ୍ୟ ସେମିତି କିଛି ସେକେଣ୍ଡ ଖଡ଼ିକା ଚଲେଇବା। ତାପରେ ଆମେ ପିଆଜ ଆଡ଼୍ କରିବା, ତା ସହିତ କଞ୍ଚା ଲଙ୍କା ଆଡ଼୍ କରିନେବା। ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଫ୍ୟାମିଲି ବହୁତ ହି ଖୁସିରେ ଖାଇବେ। ଏବେ ଆମେ କ'ଣ କରିବା ନା, ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ବେଶୀ ଭାଜିବା ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଜହ୍ନିକୁ ଆଡ଼୍ କରିନେବା। ଜହ୍ନି ଆଡ଼୍ କରି ମସଲା ଆଉ ଜହ୍ନିକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରି ଜହ୍ନିକୁ ଆମେ କଭର୍ ଦେଇଦେବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଚେକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ପରେ ଜହ୍ନି ଟିକେ ସଫ୍ଟ ହେଇଗଲାଣି। ତ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଗୁଣ୍ଡ ମସଲାରେ କରି ପାଉଡ଼ର 1 ଚାମଚ ଆଡ଼୍ ହେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ ଅଧ ଚାମଚ, ଗରମ ମସଲା 1 ଚାମଚ ଆଡ଼୍ କରିବା। ଏହି ସମୟରେ ଆପଣ କିଛି ହଳଦୀ ଆଡ଼୍ କରିନେବେ, ମୁଁ ଭୁଲି ଯାଇଛି, ପରେ ଆଡ଼୍ କରୁଛି। ତ ଏବେ ଆମେ କ'ଣ କରିବା ନା, ଏସବୁକୁ ଭଲ ଭାବେ ଗୋଳାଇ ନେବା। ଏ ରେସିପିରେ ଥରେ କରି ପାଉଡ଼ର ୟୁଜ୍ କରି ଦେଖନ୍ତୁ, ଟେଷ୍ଟ ପୁରା ଦୁଇ ଗୁଣ ହେଇଯିବ, ତା ସହିତ ବାସ୍ନାରେ ଘର ପୁରା ମହକିବ। ତ ଭଲ ଭାବେ ମିକ୍ସ ହେଇଗଲା ପରେ ଏବେ ଆମେ ଆଉ 2 ମିନିଟ୍ କଭର୍ କରିନେବା, ତାପରେ ଚେକ୍ କରିବା। ୟା ଭିତରେ 2 ମିନିଟ୍ ହେଇଗଲାଣି, ଦେଖିନେବା। ଏଇ ଦେଖନ୍ତୁ, ଜହ୍ନି ଭଲ ଭାବେ ସିଝିଗଲାଣି। ତ ହଳଦୀ ମସଲାରେ ପକାଇବାକୁ ଭୁଲି ଯାଇଥିଲି, ତ ଏଠି ମୁଁ ହଳଦୀ ହାଫ୍ ଚାମଚ ଆଡ଼୍ କରିନେଇଛି।
ଜହ୍ନି ଭଲ ଭାବେ ହେଇଗଲେଣି। ଏବେ ଆମେ ପାଣି ଦେଇଦେବା। ଗୋଟେ ଗିନା ପାଣି ଆଡ଼୍ କରିବା। ଯେହେତୁ ଆମର ଜହ୍ନି ଆଳୁ ମସଲା ହେଉଛି, ତ ବେଶୀ ଗ୍ରେଭି ଦରକାର ହେବନି, ଏତିକି ପାଣି ହିଁ ଠିକ୍ ରହିବ। ଆପଣ ଚାହିଁଲେ ଆପଣ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ତ ନେକ୍ସଟ ଆମେ କ'ଣ କରିବା ନା, ଆମେ ଯେଉଁ ଦୁଇଟି ସିଝା ଆଳୁ ନେଇଥିଲେ, ସେସବୁକୁ ହାତରେ ଖଣ୍ଡ ଖଣ୍ଡ କରି ଦେଇଦେବା। ଆଉ ସବୁକୁ ଭଲକି ଗୋଳେଇ ନେବା। ତ ଏମିତି କ'ଣ ହେବ ନା, ଏକରେ ତ ଗ୍ରେଭି ବହୁତ ହି ଟେଷ୍ଟି ଲାଗିବ, ତା ସହିତ ଗ୍ରେଭିରେ ଥିକନେସ୍ ଆସିବ, ତ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏସବୁ ଭଲ ଭାବେ ଗୋଳା ହେଇଗଲା। ଏବେ ଆମେ ଆଉ 5 ମିନିଟ୍ କଭର୍ କରିନେବା। ବାସ୍, 5 ମିନିଟ୍ ପରେ ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର, ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ଜହ୍ନି ଆଳୁ ମସଲା ପ୍ରସ୍ତୁତ ହୋଇଯାଇଛି। ଘରେ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।